ଉତ୍ତରକାଶୀର ସିଲିଆରା ଟନେଲ ଧସିବା ଘଟଣା ଉଦ୍ଧାର ପାଇଁ ଲାଗିପାରେ ଆହୁରି 2ରୁ 15 ଦିନ। ଫସିଥିବା ଶ୍ରମିକଙ୍କୁ ଯୋଗ ଚଲାବୁଲା ପାଇଁ ପରାମର୍ଶ। ଏପଟେ ଉପରୁ ଆରମ୍ଭ ହୋଇଛି ସମାନ୍ତରାଳ ଡ୍ରିଲିଂ। 11 ଦିନ ହେବ ଫସିଛନ୍ତି ଶ୍ରମିକ। 4 ଦିନ ପାଇଁ ଇସ୍ରାଏଲ ହମାସ ଯୁଦ୍ଧ ବିରତି। ହମାସ କବଳରୁ ମୁକୁଳିବେ 50 ପଣବନ୍ଦୀ। ହମାସ ସହିତ ଚୁକ୍ତିକୁ ଇସ୍ରାଏଲ କ୍ୟାବିନେଟ୍ର ମଞ୍ଜୁରୀ। ନେତାନ୍ୟାହୁ କହିଲେ, ଯୁଦ୍ଧବିରତି ପରେ ଜାରି ରହିବ ଯୁଦ୍ଧ। ଭାରତୀୟ ନୌସେନାର ବଡ଼ ସଫଳତା। ସମୁଦ୍ର ମଝିରୁ ବ୍ରହ୍ମୋସର ସଫଳ ପରୀକ୍ଷଣ। ସମୁଦ୍ରରେ ଟାର୍ଗେଟକୁ ସଠିକ୍ ଭାବରେ ଭେଦ କଲା ଗାଇଡେଡ୍ ମିସାଇଲ୍ ଡିଷ୍ଟ୍ରୟର। ଆତ୍ମନିର୍ଭର ଭାରତର ବଡ଼ ଉପଲବ୍ଧି। ବିଧାନସଭା ଶୀତ ଅଧିବେଶନ। ଆଦିବାସୀ ଜମି ହସ୍ତାନ୍ତର ପ୍ରକ୍ରିୟା ସରଳୀକରଣ କ୍ୟାବିନେଟ୍ ନିଷ୍ପତ୍ତି ନେଇ ଗୃହରେ ହୋହାଲ୍ଲା। ବିଜେପିର ମୋସନ ଗ୍ରହଣ ନ ହେବାରୁ ପ୍ଲାକାର୍ଡ ଦେଖାଇ ପ୍ରତିବାଦ। ସେପଟେ ପେସା ଆକ୍ଟ ଲାଗୁ କରିବା ଦାବିରେ କଂଗ୍ରେସର ପ୍ରତିବାଦ। ଦିନ 12ଟା ଯାଏ ଗୃହ ମୁଲତବୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ଶେଷ ଦିନ। ସମ୍ବଲପୁର ଶାସନ ପାବନ ସରୋବରଠାରେ ବ୍ରହ୍ମକୁମାରୀଙ୍କ ବିଶେଷ କାର୍ଯ୍ୟକ୍ରମ। ନୂତନ ଭାରତର ନୂତନ ଶିକ୍ଷାନୀତି ଅଭିଯାନର ଶୁଭାରମ୍ଭ। କହିଲେ, ଜୀବନରେ ଶିକ୍ଷାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଲକ୍ଷ୍ମୀ ବସ୍ ଓ ମୋ ବସ୍ ସେବା ବିରୋଧରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଧାରଣା। ଲୋୟର ପିଏମ୍ଜିରେ ଧାରଣା ଓ ପ୍ରତିବାଦ। ଲକ୍ଷ୍ମୀ ବସ୍କୁ ବ୍ଲକରୁ ଜିଲ୍ଲା ସଦର ମହକୁମା ସହ ସଂଯୋଗକୁ ବିରୋଧ, କ୍ଷତିପୂରଣ ଦାବି। ଏବଂ ଶ୍ରୀମନ୍ଦିରରେ ଦର୍ଶନ ପାଇଁ ଦିନକୁ ଦିନ ବଢି ଚାଲିଛି ଭକ୍ତଙ୍କ ଭିଡ଼। ଆଜି ବି ବ୍ୟାରିକେଡ୍ ଭିତରେ ଘଣ୍ଟା ଘଣ୍ଟା ଧରି ଭକ୍ତଙ୍କ ଅପେକ୍ଷା। ଦର୍ଶନ ବ୍ୟବସ୍ଥା ପରଖିଲେ ପୁରୀ ଜିଲ୍ଲାପାଳ ଓ ଏସ୍ପି। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ 40 ପ୍ଲାଟୁନ୍ ଫୋର୍ସ ମୁତୟନ।